ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଜଲ୍ଦି ଜଲ୍ଦି କୁହନ୍ତୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ବାହାରୁ ବହୁତ ସାରା ଗହଳି ଶୁଣାଯାଉଛି। ମୁଁ ବାହାରେ ରହିକି ଭିଡ଼ିଓ ରେକର୍ଡ଼ କରୁଛି। ତ ଗୋଟେ ସଜବାଜ ହେଇ ମୁଁ ଚାଲିଲି ଗୋଟେ ଜାଗାକୁ। କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ମୁଁ ଆପଣଙ୍କୁ ରିଭେଲ୍ କରିବି ସେଇ ଜାଗାରେ ପହଞ୍ଚିକି। ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ ମୁଁ କୋଉଠିକି ଯାଉଛି ଆଉ କ'ଣ କ'ଣ ସବୁ ଆଣିଲି, କ'ଣ କ'ଣ କଲି ସେଇଠି, ଆଉ ଆପଣମାନେ ଜାଣିପାରିବେ। ତ ମୋ ଗେଟଅପ୍ଟା ଟିକେ ଦେଖନ୍ତୁ, କେମିତି କ'ଣ ହେଇଛି ଟିକେ କହିବେ। ଜୋକର ଭଳିଆ ଲାଗୁଛି ନା କ'ଣ ଟିକେ କହିଦେବେ। ତ ଦେଖିଲେ ତ ସାଙ୍ଗମାନେ ଗେଟଅପ୍ଟା, ଏଇଭଳିଆ ଗୋଟେ ଗେଟଅପ୍ ଅଛି ମୋର। ବାସ୍ ଯାଉଛି, ଗୋଟେ ଜାଗାକୁ ଯାଉଛୁ ଆମେ, ଦୁଇଟା କାମ କରିକି ଆସିବି। ଆଉ ଏଇ ପିଲାଟାକୁ ଟିକେ ଦେଖିଦିଅନ୍ତୁ, ହାଇ କହିଦିଅ।
ହାଇ।
ତ ଏଇ ପିଲାଟା ବି ଏମିତି ସଜବାଜ ହେଇଛି। ଦି ଜଣ ଯାକ ସଜବାଜ ହେଇକି ଚାଲିଲୁ। ସେଇ ଜାଗାରେ ପହଞ୍ଚିକି ଆପଣମାନଙ୍କ ସହିତ ମୁଁ କଥା ହେବି। ବାସ୍ କନେକ୍ଟ ହେଇ ରହିଥାନ୍ତୁ ଆଉ ଦେଖୁଥାନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା। ଧନ, ତ ମାସ୍କ ଟିକେ ଦେଖେଇଦେଲୁ ସମସ୍ତଙ୍କୁ। ବା, ୟାକୁ ବି ଟିକେ ଦେଖିଦିଅନ୍ତୁ ଆପଣମାନେ, ୟାର ଗେଟଅପ୍ଟା କେମିତି କ'ଣ ହେଇଛି କମେଣ୍ଟରେ କହିବେ।
ଆସିଲାନି।
ତ ବାହାରିଲୁ ଆମେ ରେଡ଼ି ହେଇକି, ଏବେ ଯିବୁ। ଗୋଟେ ଗୁଳିରେ ଦୁଇଟା ଶିକାର କରିକି ଆସିବୁ। ଆଉ ସେ ଦୁଇଟା ଶିକାର କ'ଣ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଗୋଟେ ଦିନରେ ତ ଦୁଇଟା ଭିଡ଼ିଓ ଆସିପାରିବନି, 2 ଦିନରେ ଆସିବ। କନେକ୍ଟ ହେଇକି ରହିଥାନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲିଲୁ ଆମେ, ବାଏ ବାଏ। ତ ଏଇ ଦେଖନ୍ତୁ, ମୁଁ ଯେଉଁ ଜାଗା କହୁଥିଲି ସେଇଠି ଆସି ପହଞ୍ଚିଗଲି। ଏ ପଛପଟେ ସବୁ ଏମିତି ମେଳା ଟାଇପ୍ର ଲାଗିଛି। ତ ଭିତରକୁ ଯାଇକି ଦେଖିବା କ'ଣ ସବୁ ଅଛି, କେମିତି କ'ଣ। ଭିତରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠୁ ଆମର ମେଳା ବୁଲିବା ଷ୍ଟାର୍ଟ ହେଇଗଲା। ଏଇଟା ଦେଖନ୍ତୁ, ବାହାରେ ଏଇସବୁ ଜିନିଷ ପଡ଼ିଥିଲା। ଏଇଟା ସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ସବୁ। ତ ମୁଁ ଏଇ ମେଳାକୁ ଏକୁଟିଆ ଯାଇନଥିଲି, ମୋ ସହିତ ମୋ ସାଙ୍ଗ ବି ଥିଲେ। ସେ ସାଙ୍ଗ କିଏ ଆପଣ ବି ତାକୁ ଜାଣିଛନ୍ତି। ଆପଣ ମୋର ଭିଡ଼ିଓ ଗୁଡ଼ାକ ଦେଖିଦେଲେ ଜାଣିପାରିବେ ମୁଁ କେଉଁ ସାଙ୍ଗ କଥା କହୁଛି। ତ ଏମିତି ଥିଲା ବାହାରର ଲୋକେସନଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସଟା ଭିତରକୁ ଯିବା ପାଇଁ। ତ ଆମେ ଦିନବେଳା ଯାଇଥିଲୁ, ତ ଲାଇଟ୍ ଫାଇଟ୍ କିଛି ସେ ସମୟରେ ଲାଗିନଥିଲା। ରାତିର ଭ୍ୟୁଟା ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଦେଖେଇଦେବି। ଆଜ୍ଞା।
20% मतलब कितना होगा?
800 आएगा लास्ट।
कितना है भैया पर पीस ये?
अलग अलग है। ये 700 आएगा, ये 650 आएगा, ये 1200।
अच्छा, ये इलेक्ट्रिसिटी का है क्या?
पूरा
ତ ବାହାରେ ତ ଆମେ ବୁଲିଗଲେ, ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ ସବୁ କେମିତି କ'ଣ ସାଜସଜା ହେଇଛି ଆଉ ଭିତରେ ସବୁ କ'ଣ କ'ଣ ଆଇଟମ୍ ଆସିଛି, କେମିତି କ'ଣ ରହିଛି। ଆସନ୍ତୁ ଭିତରକୁ ଯିବା ଏବେ। ପ୍ରଥମେ ଏଣ୍ଟ୍ରି କରୁ କରୁ ଗୋଟେ ଇୟରିଙ୍ଗସର ସପ୍ ଥିଲା। ତ ମୁଁ ଇୟରିଙ୍ଗସ୍ ଆଣିଲିନି, ମୋ ସାଙ୍ଗ ସେଇଠୁ ଇୟରିଙ୍ଗସ୍ କିଣିଲେ, ଯିଏକି ଆରୁଷ ମାମା ଓଡ଼ିଆ ୟୁଟ୍ୟୁବର, ଆପଣ ତାକୁ ଜାଣିଛନ୍ତି। ତ ସିଏ ତାଙ୍କ ପାଇଁ ଇୟରିଙ୍ଗସ୍ କିଣିଲେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦରର ବ୍ୟାଙ୍ଗଲ୍ସ ଅଛି। ତ ବ୍ୟାଙ୍ଗଲ୍ସ ଗୁଡ଼ା ବି ବହୁତ କମ୍ ପ୍ରାଇସ୍ରେ ମିଳିଯାଉଥିଲା, ଶସ୍ତା ଥିଲା। ସେଇଠୁ ଆମେ କିଛି ବ୍ୟାଙ୍ଗଲ୍ସ କିଣିଲୁ।
ये सब कितना है? मेरे साइज में।
भैया, ये कितना हुआ हमारा? ठीक है, पार्सल कर दीजिए, पैक कर दीजिए।
ଏଇଟା ଦେଖନ୍ତୁ ମେଳା ଭିତରର ଭିଉଟା, ଏଇଠୁ ଷ୍ଟାର୍ଟ ହେଲା। ଏମିତି ଲମ୍ବା ଲମ୍ବା ଲାଇନ୍ର ପୁରା ଲାଗିଛି। ଚାଲନ୍ତୁ ଗୋଟିଏ ଗୋଟେ କରି ବୁଲିବା ଆଉ ଦେଖିବା କେମିତି କ'ଣ ଅଛି। ଆଜ୍ଞା।
ଭଲ ଲାଗୁଛି, କାହିଁକି ନା ଡିଜାଇନ ଟିକେ ଅଲଗା ପ୍ରକାର।
बाकी आप हाफ स्लीव लेंगे तो हाफ स्लीव में बहुत कलर है। ये क्या है, हाफ स्लीव ज़्यादा चलता है ये।
ନହେଲେ ଭାଇ, ଆପଣ ହାଫ୍ ସ୍ଲିଭ୍ ନେଉନାହାନ୍ତି?
ये कंफर्टेबल रहता है ना सर, इसलिए हाफ ज़्यादा
ହେଲ୍ଦି ବାଲା ଲୋକକୁ।
ନାଇଁ, ହାଫ୍ ସ୍ଲିଭ୍ ମାନେ ଏତିକି ରହିବ, ଏତିକି ରହିବ।
इतना आएगा ये, इतना आएगा ये आपको सर, इतना
ଭଲ ଲାଗିବ, ଭଲ ଲାଗିବ।
ଏ ଭାଇ ଯେମିତି ପିନ୍ଧୁଛନ୍ତି ସେମିତି ରହିବ।
देखो, आप खुद से देखो, इसका स्लीव लंबा होता
मेहंदी कलर नहीं है क्या? मेहंदी कलर अच्छा लगेगा, मेहंदी कलर।
क्या साइज है? शॉर्ट लेंगे?
ତ ଏଇଠି ଦେଖନ୍ତୁ, ଆମେ ସବୁ ଯେଉଁ ସ୍କର୍ଟ ଥିଲା, ନାଇଟି ଥିଲା ଆଉ ସବୁ କୁର୍ତ୍ତି ଫୁର୍ତ୍ତି ଆସିଥିଲା ଝିଅ ପିଲାଙ୍କର, ଆମେ ସବୁ ଦେଖିବାରେ ଲାଗି ପଡ଼ିଲୁ। ପୁଅମାନେ ତ ଏତେ ଦେଖନ୍ତିନି। ସେ ଭାଇ ବି ଆସିଥିଲେ, ମୋ ସାଙ୍ଗର ହଜବେଣ୍ଡ, ସିଏ ଆସିଥିଲେ। ଭାଇ କ'ଣ ହେଲା ନା, ତାଙ୍କ ପୁଅକୁ ଧରି ସେ ବୁଲେଇଲେ।
ଏଇଟା ଆମେ last time
ପୁଅ ଟିକେ ବହୁତ କାନ୍ଦୁଥିଲା, ଇଆଡ଼ୁ ସିଆଡ଼ୁ ସବୁ ଜିନିଷ ଟଣାଟଣି କରୁଥିଲା। ତ ଆମେ କିନ୍ତୁ ଝିଅମାନେ ଦୁଇ ଜଣ, ଆମେ ଦୁଇ ଜଣ ବହୁତ ଏନ୍ଜୟ କଲୁ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା।
ସେ ଦେଖିବା ପୂର୍ବଟା ଏଗୁଡ଼ା ତ ଭଲ ରଖିନି।
କ'ଣ ବେଡସିଟ୍?
ହୁଁ, ନର୍ମାଲ ଦାମ।
ହୁଁ, ଏଇଟାର ଆ ପାଖେ ଟିକେ ଭଲ ଅଛି, ସେଇଭଳିଆ ଦେଖୁଥିଲି।
ହଁ।
नहीं। आते हैं, एक मिनट, बेडशीट देखने के लिए आएंगे, उस टाइम देखेंगे। ଆଜ୍ଞା, ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ବାର୍ଗେନିଂ ଷ୍ଟାର୍ଟ ହେଇଗଲା। ଆମେ ଏବେ ଅଛୁ ନାଇଟି ସେକ୍ସନରେ। ତ ବାର୍ଗେନିଂ ଏଇଭଳିଆ ଚାଲିଛି ଭାଇନାଙ୍କ ସହିତ। ଦେଖାଯାଉ କ'ଣ ହଉଛି। ଆମେ ଦି ଜଣ ସାଙ୍ଗ ଅଛୁ, ତ ଦେଖାଯାଉ କୋଉଟା କ'ଣ ନଉଛୁ କ'ଣ ନାହିଁ, ଘରକୁ ଗଲେ ଦେଖେଇବି ଆଉ। ବାଏ।
इसका लेंथ ना थोड़ा सा ज्यादा है।
ସେମାନଙ୍କ ପାଖରେ ଆମର ବାର୍ଗେନିଂ ଚାଲିଲା, କିନ୍ତୁ ଆମର ଯେତିକି ବଜେଟ୍ ଥିଲା ସେଇ ହିସାବରେ ହେଲାନି। ତ ଆମେ ସେଇଠୁ ଛାଡ଼ିକି ଆସିଲୁ ଆଉ ଆଣିଲୁନୁ, ଅଧିକା ଟିକେ ପ୍ରାଇସ୍ ଥିଲା। ତ ଆମେ ବର୍ତ୍ତମାନ ଅଛୁ ବେଡ଼ସିଟ୍ ସେକ୍ସନରେ, ଦେଖୁଛୁ, ଯଦି କିଛି ପସନ୍ଦ ଆସିଲା ନେବୁ, ନହେଲେ ନାହିଁ। କେମିତି ଆପଣମାନଙ୍କୁ ଲାଗୁଛି ମାହୋଲଟା, ସେଇଟା ଟିକେ କହିବେ। ଆଉ ମୁଁ ଆପଣଙ୍କୁ ଲୋକେସନ୍ ବି ସେଣ୍ଡ କରିଦେବି, ଆପଣ ଚାହିଁଲେ ବି ଏଇ ଜାଗାକୁ ଆସିକି ସପିଂ କରିପାରିବେ।
कॉटन का कितना आएगा?
वो 350 का है।
350 का।
भैया, आपका नाम बोलिए।
मोहम्मद वसीम अंसारी।
अच्छा, ठीक है। तो ये भैया अच्छे रेट पे देते हैं सबको। आप लोग आइए इनके दुकान पे और देखिए, मस्त मस्त बेडशीट है। मैं लोकेशन डाल दूंगी, आप सबको डिस्काउंट भी मिलेगा। ठीक है, आप आ जाइए। तो ये है मोहम्मद भाई। तो इनसे मैं मिली, वो मेले में मिली पहली बार। तो वो बोले, उस टाइम मैं वीडियो शूट कर रही थी, वो बोले, आप क्या यूट्यूब में काम करते हैं क्या? मैं बोली, हाँ, क्यों? वो बोले, नहीं, ऐसे ही आप वीडियो शूट कर रही हैं इसीलिए मैंने पूछा। मैं बोली, हाँ, मैं करती हूँ, यूट्यूब में काम करती हूँ। वो बोले, ठीक है, तो आप मेरे बारे में थोड़ा बोल दीजिए आपके व्यूअर्स को। मैं बोली, ठीक है। तो एक्चुअली ये देखिए, ये वाला जो बेडशीट है, मैं उनसे ही लिया है। ये बहुत अच्छा क्वालिटी का है। तो उनको प्रमोट करने के लिए मैंने एक भी पैसा नहीं लिया है। मुझे अच्छा नहीं लगता है, क्योंकि दूसरों को हेल्प करने के लिए पैसा लेना मुझे अच्छा नहीं लगता है। मैं तो जो मैं एक्चुअली डायरेक्टली किसी को पैसा नहीं दे सकती हूँ क्योंकि मेरे पास इतना ज़्यादा पैसा नहीं है। इसीलिए मुझे लगा कि अगर मैं इनको प्रमोट कर दूँ और इनका कुछ हेल्प हो जाए, मुझे भी अच्छा लगेगा, तो इसीलिए मैं इनको प्रमोट कर रही हूँ। तो अब मैं ये बोलूँगी, मोहम्मद भाई, अगर आप ये वीडियो को देख रहे हैं, आपका जो कंटेक्ट नंबर है आप वीडियो के नीचे कमेंट में डाल दीजिए और जिन लोगों को बेडशीट चाहिए वो आपसे फ़ोन करके ऑर्डर कर सकते हैं। अगर आपका कुछ ऑनलाइन बिजनेस भी है, उसके बारे में भी आप बोल दीजिए कमेंट में, तो जिन जिन लोगों ने आपका ये वीडियो देखेंगे, आपसे ऑर्डर करेंगे, आपका कुछ फ़ायदा हो जाएगा शायद। ତ ମହମ୍ମଦ ଭାଇଙ୍କ ବିଷୟରେ ଜାଣିବା ପରେ ଏବେ ଚାଲନ୍ତୁ ଆଉ ଥରେ ମେଳା ବୁଲିବା ଷ୍ଟାର୍ଟ କରିଦେବା।
ଆଗରୁ ଟିକେ ମୋର ଦୋସ୍ତି ହେଇଯାଇଥିଲା।
बोलो मैडम, चाहिए तो ले लो सर, डिफरेंट मटेरियल है। 400 देंगे मैडम।
ଏବେ ଦେଖନ୍ତୁ, ଧୀରେ ଧୀରେ ଲୋକ ସଂଖ୍ୟା କେତେ ବଢ଼ିବାରେ ଲାଗିଛି।
400 ଟଙ୍କା କହୁଛି, ଆଉ ଗୋଟେ ବେଡସିଟ୍
ତ ଆମେ ଯେଉଁ ସମୟରେ ଯାଇଥିଲୁ ସେଇଠିକି, ଟାଇମ୍ ପ୍ରାୟ 5ଟା ପାଖାପାଖି ହେବ।
ସେଇଠି ଡାକୁଛି। ଦିଟା ବେଡସିଟ୍ ହେଲେ ଠିକଠାକ ହେବ।
ବାଙ୍ଗାଲୋରରେ କ'ଣ ହୁଏ ନା, 7ଟା ବେଳକୁ ସନ୍ଧ୍ୟା ହୁଏ।
ଏ ପକେଇକିରି ଇଏ ଅସନା କରିଦଉଛି।
ତ ସେ ସମୟରେ ଖରା ଥିଲା। ଖରା ସମୟରେ ହିଁ ଆମେ ଘରୁ ବାହାରିକି ସେ ଜାଗାକୁ ଯାଇଥିଲୁ। ଏତେ ଲୋକ ଭିଡ଼ ନଥିଲା। ଯେତେ ଯେତେ ସନ୍ଧ୍ୟା ହେଉଥିଲା, ଲୋକ ଟିକେ ବେଶୀ ଭିଡ଼ ଜମାଉଥିଲେ। ଏବେ ଆସିଗଲା ଆମ ଝିଅମାନଙ୍କ ଫେଭରାଇଟ୍ ଜିନିଷ, ଆଚାର। ଆଚାର ଦେଖିଲେ କାହା ମୁହଁରୁ ଲାଳ ନଗଡ଼େ?
ନାଇଁ ଭैया।
କିନ୍ତୁ ଆମେ ଆଣିପାରିଲୁନୁ ସେଇଠୁ ଆଚାର। ଏଇଟା ଆମର ବ୍ୟାଡ୍ ଲକ୍ ଥିଲା, କାରଣ ସେମାନେ କ୍ୟାସ୍ ନେଉଥିଲେ, ଯେଉଁଟାକି ଆମ ପାଖରେ ସରିଯାଇଥିଲା।
ଏ ଧନ, ଏଇଠିକି ଆସେ।
ସେଥିପାଇଁ ଆମେ ଆଚାର ଆଣିପାରିଲୁନୁ।
ଏ ସେପଟରେ ପଡିଛି ହ୍ୟାଣ୍ଡଲୁମ୍ର ଏଇଠି। ହଁ, ଯିବା ଯିବା।
रूल आहे 2 वर्षाचं। तुम्ही 10 वर्षापासून जरी लावलं तरी 2 वर्ष, 2 महिन्यापासून जरी लावलं तरी 2 वर्ष। पण त्यांना बिझनेस दाखवला असेल तर मी माहित नाही।
तो जो बोल रही है वो दे दो आप। थोड़ा 400 ग्राम कर देना शुभम उसमें। मैडम, आप टेस्ट तो कर लीजिए थोड़ा सा।
ତ ଏବେ ସବୁକିଛି ପ୍ରାୟ ଆମର ବୁଲାବୁଲି ସରିବା ଉପରେ। ଏବେ ଆମେ ଯାଉଛୁ ଗୋଟେ ଲାଷ୍ଟ ସେକ୍ସନ୍, ଯେଉଁଠି ସବୁ କାଠ ଜିନିଷର ଆସର ଥିଲା। ଚାଲନ୍ତୁ ସେପଟେ ଟିକେ ବୁଲିଯିବା, କାହିଁ ବି ସେଇଟାକୁ ବାକି ରଖିଦେବା। ଚାଲନ୍ତୁ।
ଏ ଇଏ ବୁଦ୍ଧଙ୍କର କେତେ ସବୁ କହୁଛନ୍ତି।
ଭଲ ଲାଗୁଛି। इधर तो है क्या भैया?
ସରିଗଲା। ଲାଷ୍ଟରେ ଏଇ ଗୋଟେ ଜିନିଷ ବାକି ଥିଲା। ଛୁଆଙ୍କ ପାଇଁ ତ ଏଇଟା ନିହାତି ଦରକାର। ଆଉ କିଛି ଛୋଟ ପିଲାଙ୍କ ପାଇଁ ନଥିଲା, କେବଳ ଏଇ ଗୋଟେ ଥିଲା। ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି, ଟୟ ଟ୍ରେନ୍ ସାୟଦ, ଆପଣମାନେ ଜାଣିଥିବେ। ତ ଏଇଥିରେ ଟିକେ ବସିଗଲେ ସେମାନେ ଦୁଇ ଜଣ। ବୁଲାବୁଲି ସରିଲା, ଆମେ ଏବେ ଚାଲିଲୁ।
ସେ ଡରରେ। ଏଇଟା ମୁଣ୍ଡ ଫୁଣ୍ଡ ବୁଲେଇ ଯିବ କାଳେ।
ମୁଁ ଜମା ମୋ ମୁଣ୍ଡ ଦେଖି ବୁଲେ।
ମୁଁ ଥରେ ସେ ବ୍ରେକ୍ ଡ୍ୟାନ୍ସରେ ବସିଥିଲି ଯେ ମୋ ଦିମାଗ ଖରାପ।
ମୁଁ ପୁରା ମୋ ମୁଣ୍ଡ ପାଗଳ ହେଇଯାଉଛି।
ସେ ଦେଇଥାନ୍ତେ। ଏ ଯାହା ପାଇ ତା ଆଡୁ ସାଡୁ ଟିକେ ବସେଇ ଇଏ କରିଦେବା କଥା ଆଉ ଭିଡ଼ିଓ।
ମୁଁ ଆଜି ସେ ପୁରୁଣା ଚ୍ୟାନେଲରେ ଆଜି ଦିଟା ଭିଡ଼ିଓ ଛାଡ଼ିଛି।
କ'ଣ, ମୋ ପାଖକୁ କାହିଁ ଆସିନି ତ ନୋଟିଫିକେସନ?
ତମେ ନୋଟିଫିକେସନ ମାରିନଥିବ ବୋଧେ।
ମାରିଛି ବା, ରୁହ ଦେଖୁଛି, ରୁହ।
ମୁଁ ଆସିଲା ନା ନା, ସେ ଯୋଉ ଛେନାଗୁଡ଼ ରୋଷେଇ, ପୋଟଳ ଆଳୁ ଭଜା।
ସେ ଯାହା ହଉ।
ଅଛି, ଅଛି, ଅଛି।
ଆରେ ସେ ଯାହା
ଭଉଣୀ କହିଲା, ତୁ କାହିଁକି ବି କରୁଛୁ, ଅଯଥା ଲୋକ କେହି ଦେଖିବେନି। ମୁଁ କହିଲି ନ ଦେଖିବେ।
ଆରେ ତମେ କହୁଛ ମୁଁ କୁନ୍ଦୁରି ଭଜା ଛାଡ଼ିଛି, ମୋର ସେ 1000 2000 ଭ୍ୟୁ ଆଉ ଗୋଟେ ଚ୍ୟାନେଲରେ, କିନ୍ତୁ ଆଉ ମାନେ ଏମିତିରେ ଭଲ ଭଲ ଜିନିଷ କରି view। ହଁ।
ସେ ଚ୍ୟାନେଲଟା ତମେ କଣ୍ଟିନ୍ୟୁ କରୁନ।
ସେଇଟା ଦେଖିବା। ଆଉ ରୋଷେଇ କରି ଖାଇ ଖାଇ ମାନେ ଆଉ ପାରୁନି। ସବୁଦିନ ଗୋଟେ ଭଲ ଭଲ ଜିନିଷ କ'ଣ କଲା ବେଳୁ ମୁଣ୍ଡ ଟେନସନ।
ସେଇଟା ଗୋଟେ ଛାଡ଼ିଛି, ଆଉ ଗୋଟେ କଣ କହିଲା, ଆମ୍ବ ଚଟଣି ସେଇଟା।
ଆମ୍ବ ଚଟଣିଟା ଭଲ ଅଛି।
ଦେଖିଛ?
ନାଇଁ, ମୁଁ କହିଲି ଭଲ ଜିନିଷଟା।
ମାନେ କଣ କହିଲ, ଶୁଣ, ଆରେ ଶୁଣ, କରୁଛି ଅନ୍ୟ ପାଇଁ ବେକାର ପଇସା ଖର୍ଚ୍ଚ ଲାଭ ନାହିଁ। ନିଜେ ଯୋଉଟା ଖାଇବେ, ଗୋଟେ ଇଚ୍ଛା ଥିବ, ନହେଲେ ନାହିଁ, ସେମିତି କିଛି ବାଧ୍ୟ, ସେମିତି କିଛି ନୁହଁ।
ଆଉ ନିଜେ ଭଲ ଭଲ ଜିନିଷ କରି ଖାଇ ପାରୁନଥିବ, ସାଡେ ହସ୍ପିଟାଲ ଦୌଡୁଥିବ ଏସିଡିଟି ଇଏ ହେଇକି।
ତୁମେ ନହେଲେ ନାଇଟ୍ ଦିଟା ରୋଜି ନେଇଯା, ଏଇଠି ରଖିତ ଦେଖେଇ ସାରିବ ତମ ଭିଡ଼ିଓ ବନେଇ ଦେଖିବା ପାଇଁ ତମକୁ ଇଚ୍ଛା
ନାଇଁ ଲୋ, ଚଳିବ, ଏଇ ଯାହା ଆଡୁ ସାଡୁ ନେଇ।
ଆଉ ରଖିବା, ମୁଁ ପୁଣି ପରେ ଯେତେବେଳେ ଆସିବ କେତେବେଳେ, ନହେଲେ କେତେବେଳେ ମୁଁ ଗଲେ ମୁଁ ନେଇ ଆସିବି, ସେଥିରେ କଣ ଅଛି?
ନା, ପିନ୍ଧିବ ନେଇଛ।
ଆଲୋ, ମୋର କଣ ପିନ୍ଧିବା ପାଇଁ ନା, ମୁଁ ବା ଘରୁ ଓଡିଶାରୁ ଆସିଲାକୁ ତମେ, ମୁଁ ବା 54 କେଜିର ଜିନିଷ ନେଇକି ଗାଳି ଶୁଣିକି କଣଟା ଆଣିନି, ମାନେ ମିଡିୟମ।
ମାନେ 54 କେଜି ମାନେ ଏକ୍ସଟ୍ରା ପଇସା ଦେଲ ନା କଣ?
ନାଇଁ, ଆମର ଗୋଟେ ନାଇଁ, ଦି ଜଣ ମିଶିଲେ ହେଲା ପରେ ବି କେତେ କେଜି ହଉଛି?
ଦି ଜଣ ମିଶିକି?
ଆମର 14 କେଜି ଏକ୍ସଟ୍ରା ହେଲା ନା।
ଓହୋ।
ଆମେ ସେ ଯୋଉ ଗୋଟେ ବୁଢୀ ଲୋକଟେ, ସେ 100 ଟଙ୍କା ନେଇକି କରିଦେଲା, ମାନେ କିଛି ଆମକୁ ପଡିଲାନି।
ହୁଁ ହୁଁ
ହେଲା, ମାନେ ହ୍ୟାଣ୍ଡ ବ୍ୟାଗ, ମାନେ ହ୍ୟାଣ୍ଡ
ମାନେ ଏମିତି ଆଉ ରସିଦ ଫସିଦ କିଛି କାଟିଲାନି, ଏମିତି ନର୍ମାଲ?
ହ୍ୟାଣ୍ଡ ବ୍ୟାଗରେ 15 କେଜି ନେଇ ଆସିଲି ତ, ସେଥିରେ ଆଡଜଷ୍ଟ ହେଇଗଲା। ସିଏ କହିଲେ, ସେ ଆଉ ଚେକ୍ କଲେନି କିଛି।
ହଁ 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 ତାହେଲେ
ଓଡିଆ ଇଏ ବୋଲେ ଚେକ୍ କଲେନି। ହେଲା, ମୋ ଦୁନିଆ ଅଛି, ତମେ ନେଇଯାଅ ଦିଦିଟାକୁ ମତେ।
ଆମେ ମେଳାରୁ ବାହାରିଲା ବେଳକୁ ରାତି ହେଇଯାଇଥିଲା। ଏବେ ରାତିର ନଜାରା ବହୁତ ସୁନ୍ଦର ଥିଲା। ଆପଣମାନେ ଟିକେ ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି, ବହୁତ ହି ସୁନ୍ଦର ଥିଲା।
ଯାଉଛି ଯାଉଛି, ପଳେଇବ।
ଠାକୁର ପାଇଁ ଜିନିଷ କିଣିବି ତ ନମ୍ବର।
ହୁଁ।
ଡେରି।
ଆଉ କପ୍ ଦେଖିଲାନି?
ତମେ ସେ କପ୍ ସିଙ୍ଗଲ ପିସ୍। ଆଲୋ, ତମେ ପୂଜା କଲନି କି?
ନାଇଁ ବା, କଲିନି। ବେଲୁନ ବେଲୁନ ହେଲାଣି।
ମୁଁ ଯାଉଛି ରୋଜି।
ବୁଲାବୁଲି ଆମର ସରିଗଲା, ଆମେ ଏବେ ବାହାରିଲୁ ଗାଡ଼ିରେ। ଦେଖନ୍ତୁ ବାଙ୍ଗାଲୋରର ରାସ୍ତାର ଦୃଶ୍ୟ। ଆମେ ଯେଉଁପଟେ ଯାଉଛୁ ଗାଡ଼ି ପୁରା ଫୁଲ୍ ଅଛି, ମାନେ କୋରୋନାର କିଛି ଅସର ପଡ଼ୁନି। ଆମେ ବି ଯାଇକି କୋରୋନାରେ ବୁଲି ଦେଇ ଚାଲି ଆସିଲୁ। ସେମିତି ସବୁ ଲୋକମାନେ ଏମିତି ଯିବା ଆସିବା କରୁଛନ୍ତି। ଦେଖାଯାଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କୋରୋନା ଜଲ୍ଦି ଜଲ୍ଦି ପଳାଉ, ପୂର୍ବ ଭଳିଆ ସବୁ ନର୍ମାଲ ହେଇଯାଉ। ବାସ୍, ଚାଲିଲୁ ଆମେ ଏବେ। ଆଜିର ମେଳା ବୁଲିବାଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ଏତିକି, ମୁଁ ରହୁଛି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ କିଛି ଗୋଟେ ନୂଆ ଟପିକ୍ ନେଇକି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ଏନ୍ଜୟ କରିବେ। ଯାତ୍ରା ତ ଏମିତି ଚାଲିଥିବ ଆପଣଙ୍କର ଆଉ ମୋର। ରହୁଛି, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Bye bye.
ଆରେ ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଭୁଲି ଯାଇଛି। ମୁଁ ଏ ମେଳାରୁ କ'ଣ ସବୁ ଆଣିଲି, ସେଇଟା ଆପଣମାନେ ଦେଖିବେନି କି? ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଏ ମେଳାରୁ କ'ଣ ଆଣିଲି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି, କାରଣ ଏ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଆଜି ପାଇଁ ଏତିକି ରହୁଛି, ବାଏ ବାଏ। ଦେଖିଦିଅନ୍ତୁ ଆପଣମାନେ ଟିକେ ବାଙ୍ଗାଲୋରର ଗଳି ଗୁଡ଼ାକ ସବୁ କେମିତି କ'ଣ ମାର୍କେଟ। ତ ଆମେ ଏବେ ଆସିଛୁ କାଲିର ଯେଉଁ ଆସିକି ଆମେ ପହଞ୍ଚିଗଲୁ, ଦୂରରୁ ଦେଖାଯାଉଥିବ ସାୟଦ।